ନମସ୍କାର, ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ବା ବଢ଼ିଆ କଥା ଲୋକାର୍ପିତ। ଆତିଥ୍ୟ ଭବନରେ ଆୟୋଜିତ ମନୋରମ ଉତ୍ସବରେ କୃତି ପ୍ରଧାନ ଶିକ୍ଷକ, ସୁଲେଖକ, ପରିବେଶ ପ୍ରେମୀ ତଥା ଗବେଷକ ଡକ୍ଟର ହରପ୍ରସାଦ ପାଲଙ୍କ ବିଜ୍ଞାନ ଗପ ପୁସ୍ତକ ବା ବଢ଼ିଆ କଥା ଉନ୍ମୋଚିତ ହୋଇଯାଇଛି। ଡକ୍ଟର ହରପ୍ରସାଦ ପାଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜର ବରିଷ୍ଠ ସହ ସମ୍ପାଦକ କୁଳମଣି ବାରିକ ତାଙ୍କ ବକ୍ତବ୍ୟରେ ସଭ୍ୟତାର ବିକାଶରେ ବିଜ୍ଞାନର ଅପରିହାର୍ଯ୍ୟ ଭୂମିକା ଉପରେ ଆଲୋଚନା କରିବା ସହ ପିଲାମାନେ ବୈଜ୍ଞାନିକ ମାନସିକତା ସମ୍ପନ୍ନ ହେବାକୁ ପରାମର୍ଶ ଦେଇଥିଲେ। ଲୋକାର୍ପିତ ପୁସ୍ତକର ଗପଗୁଡ଼ିକ ଶିକ୍ଷଣୀୟ ଉପାଦେୟ ହୋଇଥିବା ହେତୁ ପାଠକୀୟ ବେଶ୍ ଆଦୃତି ଲାଭ କରିବେ ବୋଲି ସେ କହିଥିଲେ। ଲେଖକ ଡକ୍ଟର ହରପ୍ରସାଦ ପାଲ ଲେଖକୀୟ ବକ୍ତବ୍ୟ ରଖି କହିଥିଲେ ଯେ ପିଲାମାନେ ବୁଝିବା ପାଇଁ ପୁସ୍ତକରେ ସ୍ଥାନିତ ବିଜ୍ଞାନ ଗପଗୁଡ଼ିକ ସରଳ ଭାବେ ଲେଖାଯାଇଅଛି। ଏସବୁ ପଢ଼ିଲେ ପିଲାମାନେ ନିଶ୍ଚିନ୍ତ ଭାବେ ସୁନ୍ଦର ଭାବନାର ଅଧିକାରୀ ହୋଇପାରିବେ। ସମ୍ମାନିତ ଅତିଥି ଭାବେ ସିଆର୍ସିସି ସନ୍ନ୍ୟାସୀ ଦାସ ଓ ପ୍ରଧାନ ଶିକ୍ଷକ ପାତ୍ର ସିଂ ଯୋଗଦେଇ ପୁସ୍ତକଟିର ଗପ ସହ ଛବି ସନ୍ନିବିଷ୍ଟ ହୋଇଥିବାରୁ ଏହା ପାଠକଙ୍କୁ ନିଶ୍ଚିନ୍ତ ଆକୃଷ୍ଟ କରିବ ବୋଲି କହିଥିଲେ। ଏହି ଅବସରରେ ନୃତ୍ୟୟନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ କୃତି ନୃତ୍ୟଶିଳ୍ପୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବିଜ୍ଞାନ ପିଲାମାନଙ୍କୁ କଷ୍ଟବୋଧ ହୋଇଥାଏ। ସେଥିପାଇଁ ତାକୁ ଅତି ସହଜ ସରଳ ଭାବରେ ଗପ ଆକାରରେ ଯଦି ଶିକ୍ଷା ଦିଆଯାଏ ବା ଗପ ଶୁଣାଯାଏ, ତାହେଲେ ତାହା ପିଲାମାନଙ୍କର ମନକୁ ଛୁଇଁବ, ସେମାନେ ପାଠ ପ୍ରତି ମନୋନିବେଶ ହେବେ। ସେଇ କାରଣରୁ ମୁଁ ଅନେକ ବିଷୟକୁ ଅତି ସହଜ ଭାବରେ, ସୁନ୍ଦର ଭାବରେ, ସରଳ ଭାବରେ, ବୋଧଗମ୍ୟ ଭାବରେ ତାକୁ ପ୍ରକାଶ କରିବାକୁ ଆଗ୍ରହ କରିଥାଏ। ଚିତ୍ର ସହିତ ଗପକୁ ମୁଁ ପ୍ରକାଶ କରିଛି। ମୋର 7 ଖଣ୍ଡ ବହି ବେଶ ଆଦୃତ ଲାଭ କରିଛି ଏବଂ ଏ ବହି ମଧ୍ୟ ପିଲାମାନଙ୍କ ପାଖରେ ବେଶ ଆଦୃତ ଲାଭ କରିବ ବୋଲି ମୁଁ ଆଶା ପୋଷଣ କରିଛି।
ହରପ୍ରସାଦ ପାଲ ସାର୍ ବିଜ୍ଞାନ ଶିକ୍ଷକ, ସବୁବେଳେ ବିଜ୍ଞାନ ମନସ୍କ, ସବୁବେଳେ ବିଜ୍ଞାନ ତାଙ୍କ ନିଜ ନୀରବତା ନୀରବରେ ସେ ବିଜ୍ଞାନ ଉପରେ ଗବେଷଣା କରୁଥାନ୍ତି, ଅଧ୍ୟୟନ କରୁଥାନ୍ତି ଏବଂ ନିଜର ଅନୁସନ୍ଧିତ୍ସୁ ମାନସିକତା ପାଇଁ ସେ ବହୁତ ନୂଆ ନୂଆ କଥା ଜାଣନ୍ତି, ତାକୁ ପୁସ୍ତକ ଆକାରରେ ଆମକୁ ଭେଟି ଦିଅନ୍ତି। ଏବଂ ତାଙ୍କର ଆଗରୁ ଯେଉଁ 7ଟି ପୁସ୍ତକ ପ୍ରକାଶିତ ହୋଇଛି, ସେ ଅତି ଉପାଦେୟ ପୁସ୍ତକ, ଶିକ୍ଷଣୀୟ ପୁସ୍ତକ ସମସ୍ତଙ୍କ ପାଇଁ, ବିଶେଷ ଭାବେ ପିଲାମାନଙ୍କ ପାଇଁ ବହୁତ ଉପାଦେୟ କଥା ସେ ପୁସ୍ତକରେ ରଖିଛନ୍ତି। ଏ ପୁସ୍ତକ ମଧ୍ୟ ବହୁତ ସୁନ୍ଦର ବିଷୟ ଗୁଡ଼ିକୁ ନେଇ ସଂକଳିତ ହୋଇଛି ଏବଂ ଏହା ନିଶ୍ଚିତ ଭାବେ ପିଲାମାନଙ୍କୁ ମାର୍ଗଦର୍ଶନ କରିବ ଭଲ ମଣିଷ ହେବା ପାଇଁ, ଭଲ ପାଠ ପଢ଼ିବା ପାଇଁ ଏବଂ ବିଜ୍ଞାନ ମାନସିକତା ସମ୍ପନ୍ନ ମଣିଷ ହେବା ପାଇଁ। ଏ ପୁସ୍ତକ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଆଲୋକବର୍ତ୍ତିକା ହେବ। ଏବଂ ହରପ୍ରସାଦ ପାଲ ସାର୍ ଏଇଭଳି କେବଳ ପୁସ୍ତକ ରଚନା କରିନାହାନ୍ତି, ତାଙ୍କର ଅନେକ ଲେଖା, ବିଜ୍ଞାନ ଆଧାରିତ ବହୁତ ଲେଖା, ଗବେଷଣାମୂଳକ ଲେଖା ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ପ୍ରକାଶ ପାଇ ପାଠକୀୟ ଆଦୃତି ଲାଭ କରିଛି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।